ଆନନ୍ଦପୁର ଡାକ୍ତରଖାନାରେ କାହିଁକି ରହୁନାହାନ୍ତି ଡାକ୍ତର? ଚାପ ପକାଇ ଡାକ୍ତରଙ୍କୁ ବିଦାୟ କରାଯାଉଛି। ନର୍ସିଂହୋମକୁ ପ୍ରମୋଟ ପାଇଁ ଷଡ଼ଯନ୍ତ୍ର। ଆନନ୍ଦପୁର ରୋଗୀମାନଙ୍କୁ କଟକ ମେଡିକାଲ ହିଁ ଭରସା। ବିଭାଗୀୟ ଅଧିକାରୀ କାହିଁକି ନୀରବ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଡାକ୍ତର ଅଭାବ ଯୋଗୁଁ ଏଠାରେ ରୋଗୀମାନେ ଯଥାଯଥ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସୁଛି। ଗରିବ ଓ ଦୁର୍ବଳ ଶ୍ରେଣୀର ରୋଗୀମାନେ ବାଧ୍ୟ ହୋଇ କଟକ ଭଳି ବଡ଼ ସହରକୁ ଯାଇ ଅଧିକ ଖର୍ଚ୍ଚ ବହନ କରୁଛନ୍ତି। ଏହି ସମସ୍ୟାକୁ ନଜରରେ ରଖି ଆନନ୍ଦପୁର ପ୍ରେସ୍ ଫୋରମ୍ ପକ୍ଷରୁ ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହାପରେ ଜିଲ୍ଲାପାଳ ମହୋଦୟ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଓ ଜଣେ ସ୍ନାୟୁ ବିଶେଷଜ୍ଞଙ୍କୁ ଏଠାରେ ନିଯୁକ୍ତି ଦେଇଥିଲେ। କିନ୍ତୁ ପରିତାପର ବିଷୟ, ସେହି ଦୁଇ ଜଣ ଡାକ୍ତର ବର୍ତ୍ତମାନ କିଛି ଅଜଣା କାରଣ ଦେଖାଇ ଚିକିତ୍ସାଳୟ ଛାଡ଼ି ଦେଇଥିବା ଖବର ମିଳିଛି। ଏହାକୁ ନେଇ ପ୍ରଶ୍ନ ଉଠିଛି ଯେ ଡାକ୍ତରମାନେ ସ୍ୱ ଇଚ୍ଛାରେ ଯାଇଛନ୍ତି କି ନା କିଛି ଚାପ ଓ ହେରାସମେଣ୍ଟ ଯୋଗୁଁ ବିଦା ହେବାକୁ ବାଧ୍ୟ ହେଲେ? ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏହି ଅଭିଯୋଗ ମଧ୍ୟ ଆସୁଛି ଯେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ଚକ୍ରାନ୍ତ କରି ସରକାରୀ ଡାକ୍ତରଖାନାକୁ ଦୁର୍ବଳ କରାଯାଉଛି ଏବଂ ବେସରକାରୀ ନର୍ସିଂହୋମକୁ ପ୍ରୋତ୍ସାହନ ଦିଆଯାଉଛି। ଏପଟେ ଡାକ୍ତର ନଥିବାରୁ ଛୋଟ ଛୋଟ ରୋଗରେ ମଧ୍ୟ ରୋଗୀମାନେ ଦୂର ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି, ଯାହା ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏହି ପରିସ୍ଥିତିରେ ଜିଲ୍ଲାପାଳଙ୍କୁ ତୁରନ୍ତ ତଦନ୍ତ କରିବା ସହ ପୁନର୍ବାର ଡାକ୍ତର ନିଯୁକ୍ତି କରିବା ଓ ଯେଉଁମାନେ ଡାକ୍ତରଙ୍କୁ ହଇରାଣ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।